ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ରାମ ନବମୀ ଦିନଠାରୁ କେଉଁ ରାଶିର ଭାଗ୍ୟ ଚମକିବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥି ଦିନ ଭଗବାନ ଶ୍ରୀହରି ବିଷ୍ଣୁ ନାରାୟଣଙ୍କ 21ତମ ଅବତାର ରୂପରେ ତ୍ରେତୟା ଯୁଗରେ ମହାରାଜା ଦଶରଥ ତଥା ମହାରାଣୀ କୌଶଲ୍ୟାଙ୍କ ଘରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ସେଥିପାଇଁ ରାମ ନବମୀକୁ ବହୁତ ଖାସ୍ ଦିନ ବୋଲି ମାନାଯାଏ। ରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି କି ନବମୀ ତିଥି ମଧ୍ୟମାସ ପୁରୀ ଶୁକ୍ଳ ପକ୍ଷରେ ଭଗବାନ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ଅର୍ଥାତ୍ ଚନ୍ଦ୍ରମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ଠିକ୍ ମଧ୍ୟାହ୍ନରେ ଭଗବାନ ଶ୍ରୀରାମ ପ୍ରକଟ ହୋଇଥିଲେ। ତାଙ୍କର ଜନ୍ମ ଅଯୋଧ୍ୟାରେ ହୋଇଥିଲା। ସେବେଠାରୁ ରାମ ନବମୀ ଦିନକୁ ବହୁତ ଖାସ୍ ମାନାଯାଏ। ରାମ ନବମୀ ଦିନ ସର୍ବସିଦ୍ଧି ଏବଂ ଶୁଭ ସଂଯୋଗ ବନିଥାଏ। ଏହି କାରଣରୁ ଏହି ରାମନବମୀ ବହୁତ ଖାସ୍ ବନୁଛି। ରାମନବମୀ ଦିନ ଯଦି ଆମେ କେଉଁ ବି ଶୁଭ କାମ କରୁଛନ୍ତି, ମଙ୍ଗଳ କାମ କରୁଛନ୍ତି, ଆଉ ଯଦି କିଛି ଉପାୟ କରିବା ସହିତ କିଛି କିଛି ମଙ୍ଗଳ କାମର ଶୁଭାରମ୍ଭ ବି କରୁଛନ୍ତି, ତାହେଲେ ଆମ ଜୀବନରେ ସବୁଠାରୁ ଅଧିକ ଲାଭଦାୟକ ସିଦ୍ଧ ହୋଇଥାଏ। ଏହି ବର୍ଷ ରାମନବମୀ 17 ଏପ୍ରିଲ ବୁଧବାର ଦିନ ପଡ଼ୁଅଛି। ଆଉ ଏହି ଦିନ ଠିକ୍ ମଧ୍ୟାହ୍ନରେ ପ୍ରଭୁ ଶ୍ରୀରାମଙ୍କ ପ୍ରକଟ ଉତ୍ସବ ମନାଯିବ। ଏହି ଖାସ୍ ଦିନଠାରୁ କିଛି ରାଶିର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ବନ୍ଧୁଗଣ, ଏହି ରାମନବମୀ ଦିନଠାରୁ ଗ୍ରହମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଗ୍ରହମାନଙ୍କର ପରିବର୍ତ୍ତନ ହେତୁ ଗ୍ରହମାନଙ୍କର ପ୍ରଭାବ କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କିଛି ରାଶିମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଏହି ଗ୍ରହମାନଙ୍କ ପ୍ରଭାବ କୌଣସି ବ୍ୟକ୍ତି ଉପରେ ଖୁସି ଏବଂ କୌଣସି ବ୍ୟକ୍ତି ଉପରେ ଦୁଃଖର ଛାୟା ପକାଇଥାଏ। କିନ୍ତୁ ଏହି ରାମନବମୀ ଦିନଠାରୁ ଏହି 6 ଗୋଟି ରାଶିର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଏମାନେ ବହୁତ କ୍ଷେତ୍ରରେ ବିଜୟ ଲାଭ କରିବେ। ଏମାନଙ୍କ ଜୀବନରେ ଧନର ଆଗମନ ମଧ୍ୟ ହେବାକୁ ଯାଉଛି। ତ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରାମ ନବମୀ ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଆଗାମୀ ଦିନ ସୁଖମୟ ହେବାକୁ ଯାଉଛି। ଆର୍ଥିକ ପକ୍ଷରେ ସୁଧାର ମଧ୍ୟ ଆସିଯିବ। କାର୍ଯ୍ୟ କ୍ଷେତ୍ରରେ ପ୍ରମୋସନ ହେବ। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନର ଉନ୍ନତି ପାଇଁ ନୂଆ ନୂଆ ମାର୍ଗ ଖୋଲିଯିବ। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ନୂଆ ନୂଆ କାର୍ଯ୍ୟ କିଛି କରିବାକୁ ଚେଷ୍ଟା କରିବେ। ଏଥିରେ ଆପଣ ବହୁତ ଲାଭ ପ୍ରାପ୍ତ କରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଧନ ପ୍ରାପ୍ତିର ଯୋଗ ବନୁଅଛି। ଭଗବାନଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏମାନେ ଧନବାନ ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ଯାହା ଚାହିଁବେ ତାହା ନିଶ୍ଚିତ ପାଇବେ। ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ। ଦ୍ୱିତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାମ ନବମୀ ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନେ ସାମାଜିକ କ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତ କରିବେ। ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବେ ସଫଳତା ହାସଲ କରିବେ। ଯଦି ଏହି କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି କାର୍ଯ୍ୟରେ ସଫଳତା ପାଇଁ ଆଶା ରଖିଥାନ୍ତି, ନିଶ୍ଚିତ ରୂପରେ ପାଇବେ। ବେପାର ଏବଂ ବାଣିଜ୍ୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭପ୍ରାପ୍ତ ହେବ। ବେପାରୀମାନେ ନିଜ ବ୍ୟାପାରରେ ଦୁଇଗୁଣ ଲାଭପ୍ରାପ୍ତ କରିବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନସମ୍ମାନ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଲୋକମାନେ ଏମାନଙ୍କ ମାର୍ଗଦର୍ଶନ କରିବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏହି ରାମନବମୀ ଦିନଠାରୁ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ପ୍ରଭୁ ହନୁମାନଙ୍କର ଏବଂ ଶ୍ରୀରାମଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ଭରପୁର ମାତ୍ରାରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ସମାଜରେ ମାନ ସମ୍ମାନର ବୃଦ୍ଧି ହେବ।
ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନର ତାଲା ଖୋଲିଯିବ। ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସମସ୍ତ ପ୍ରକାରର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଏହି ତୁଳା ରାଶିର ବ୍ୟକ୍ତିମାନେ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନଙ୍କୁ ସୁଫଳ ନିଶ୍ଚିତ ପ୍ରାପ୍ତି ହେବ। ଏହି ବ୍ୟକ୍ତିର ଲୋକମାନଙ୍କୁ ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ ଏବଂ ଏମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏହି ରାମନବମୀ ଦିନଠାରୁ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କ ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା ଥିଲା ତାହା ଦୂର ହେବାକୁ ଲାଗିବ। ବଡ଼ମାନଙ୍କ ଠାରୁ ଲାଇଫ୍ ଚେଞ୍ଜ କରିବାର ପରାମର୍ଶ ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା ତାହା ହେବ ନାହିଁ। ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। ଆପଣଙ୍କୁ ଯେତେବେଳେ ଟଙ୍କାର ଆବଶ୍ୟକ ପଡ଼ିବ, ସେତେବେଳେ ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତା ସହିତ ଆପଣଙ୍କ ଜୀବନରେ ନୂଆ ନୂଆ ରାସ୍ତା ଖୋଲିବାକୁ ଯାଉଛି। ଏହି ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ଦିନଗୁଡ଼ିକ ବହୁତ ଲକି ସାବ୍ୟସ୍ତ ହେବ। କହିବାକୁ ଗଲେ ଆପଣଙ୍କୁ କୌଣସି ଦିଗରୁ ଧନ ପ୍ରାପ୍ତି ହେବ। ଯଦି ଆପଣ କେଉଁଠି ବି ଇନଭେଷ୍ଟ କରିଛନ୍ତି ଟଙ୍କା, ସେଥିରେ ଆପଣଙ୍କୁ ବହୁତ ଭଲ ମାତ୍ରାରେ ଧନ ମିଳିବ। ସେଥିରେ ଆପଣଙ୍କୁ ଲାଭ ବହୁତ ମାତ୍ରାରେ ମିଳିବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ଦେଖିବାକୁ ମିଳିବ। ନିଶ୍ଚିତ ଭାବେ ଆପଣ ଏହି ସମୟରେ ଅଧିକରୁ ଅଧିକ ମାତ୍ରାରେ ଧନ ପ୍ରାପ୍ତି କରିବେ। ପଞ୍ଚମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଏହି ରାମନବମୀ ଦିନଠାରୁ ଏମାନଙ୍କ ଭାଗ୍ୟ ଅଚାନକ ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଏମାନଙ୍କ ସାଥ ଦେବାକୁ ଯାଉଛି। ଏହି ଦିନଠାରୁ ଆପଣଙ୍କ ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି, ଯାହାଫଳରେ ଆପଣ କୌଣସି ଯାନବାହନ କ୍ରୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନରେ ବହୁତ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କର ଧନରେ ବୃଦ୍ଧି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ କୌଣସି ନୂଆ ଯୋଜନା କରୁଛନ୍ତି, ବର୍ତ୍ତମାନ ଆପଣ ଆରମ୍ଭ କରିଦିଅନ୍ତୁ। ଏହି ସମୟ ବହୁତ ଭଲ ରହୁଛି। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ପ୍ରଚୁର ଧନ ଲାଭ ହେବ। ଏହି ସମୟଠାରୁ ଆପଣଙ୍କ ଜୀବନ ବହୁତ ଭଲ ହେବାକୁ ଯାଉଛି। ଷଷ୍ଠ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ଏହି ରାମ ନବମୀ ଦିନଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କୁ ଅଚାନକ କୌଣସି ଧନ ମିଳିବାର ଅଛି, ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ସକ୍ରିୟ ହେବେ। ଘରେ ପୂଜା ପାଠ ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣ ସକାରାତ୍ମକ ଅନୁଭବ କରିବେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏହି ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ବହୁତ ଶୁଭ ହେବାକୁ ଯାଉଛି, କାରଣ ଆପଣମାନଙ୍କୁ ଧନ ଦୌଲତ ପ୍ରାପ୍ତ ହେବାକୁ ଯାଉଛି। ଅନେକ ପ୍ରକାରର ସମ୍ପତ୍ତି ପ୍ରାପ୍ତ ହେବ। ଆପଣ ଯଦି ଚେଷ୍ଟା କରିବେ ତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କୁ ପୁରୁଣା ମିତ୍ର ସହ ସାକ୍ଷାତ ହେବ। ତା ସହିତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ପତି ପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ଲାଭ ପ୍ରାପ୍ତ ହେବ। କହିବାକୁ ଗଲେ ଏହି ପଣା ସଂକ୍ରାନ୍ତି ଦିନଠାରୁ ଅର୍ଥ ଆଗମନ ମଧ୍ୟ ହେବ ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କୁ ଧନ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଶେଷ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2024 ରାମନବମୀ ପାଇଁ ବହୁତ ଭଲ ଯୋଗ ରହିଛି। ଆପଣଙ୍କ ପାଇଁ ନୂଆ ବର୍ଷର ଆଗମନ ହେବ ଏବଂ ଆପଣଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିବ। ଯଦି ଆପଣଙ୍କର ପୂର୍ବରୁ କୌଣସି କରଜ ଥିଲା, ଏହି ବର୍ଷ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ସିଂହ ରାଶିର ବ୍ୟକ୍ତି ଲମ୍ବା ସମୟରୁ ବହୁ ବର୍ଷ ଧରି ଯେଉଁ ବିମାରରେ ପଡ଼ିଥିଲେ ବା ରୋଗରେ ପୀଡ଼ିତ ଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ଷର ଅନ୍ତିମ ମାସ ଗୁଡ଼ିକ ତଥା ଅକ୍ଟୋବର ଠାରୁ ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରଦାନ ହେବ। ଏହି ସମୟରେ ଆପଣଙ୍କର ରାଶିରେ ଶୁକ୍ର ମଜବୁତ ହେବେ ଏବଂ ଶୁଭଫଳ ପ୍ରଦାନ କରିବେ ଏବଂ ଧନବାନ ମଧ୍ୟ ହେବେ ଏବଂ ସ୍ଥାୟୀ ରୂପରେ ଆପଣ ଧନବାନ ବନି ରହିବେ। ଶୁକ୍ରଦେବଙ୍କ କୃପାରୁ ଆପଣଙ୍କୁ ଧନ ମିଳିବ। ମନସ୍କାମନା ଆପଣଙ୍କର ପୂରଣ ହେବ। ସୁଖ ସୁବିଧା ଏବଂ ସମୃଦ୍ଧି ପ୍ରାପ୍ତି ହେବ ଏବଂ ଏହି ସମୟରେ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ତ ଆପଣଙ୍କୁ ଏହି ରାମନବମୀ ଦିନଠାରୁ ଆପଣଙ୍କ ଦିନଗୁଡ଼ିକ ଧୀରେ ଧୀରେ ଶୁଭ ହେବାକୁ ଲାଗିବ।
ଆପଣ ଯେକୌଣସି କ୍ଷେତ୍ରରେ ଆପଣ ଯାହା ଚାହିଁବେ ତାହା ପ୍ରାପ୍ତ କରିବେ ଏବଂ ବହୁତ ସାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବାକୁ ଯାଉଛି। ପ୍ରଭୁ ହନୁମାନ ଏବଂ ଶ୍ରୀରାମଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଆପଣ ଚେଷ୍ଟା କରନ୍ତୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। ତେବେ ଏହା ଥିଲା ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଭାଗ୍ୟ ଏହି ରାମନବମୀ ଦିନଠାରୁ ବଦଳିବାକୁ ଯାଉଛି, ଏହି ରାଶିର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ତେବେ ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଅବଶ୍ୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ଅବଶ୍ୟ ଲେଖିବେ।